ଆଜି ରାଜଗାଙ୍ଗପୁର ପଞ୍ଚାୟତ ସମିତି ସଭାଗୃହଠାରେ ଯୁଗ୍ମ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀ ନିଖିଲ ପବଲ କଲ୍ୟାଣ, ଏସ୍ପି ସାଗରିକା ନାଥ, ଉପଜିଲ୍ଲାପାଳ ଶ୍ରୀ ଅଭିମନ୍ୟୁ ବେହେରା, ରାଜଗାଙ୍ଗପୁର ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେହୁରା, ରାଜଗାଙ୍ଗପୁର ଆଇଆଇସି ଶ୍ରୀ ବିବସ କୁମାର ପ୍ରଧାନ, ବିଡିଓ ତହସିଲଦାର ଦାୟିତ୍ୱରେ ଥିବା ଶ୍ରୀ ପୀୟୁଷ ଲୁହାର, ପୌରପାଳିକା, ବ୍ଲକ ବିଧାୟକ ପ୍ରତିନିଧି, ରାଜଗାଙ୍ଗପୁର ପୌରପାଳିକାର କାଉନସିଲର, ପଞ୍ଚାୟତ ସମିତି ସରପଞ୍ଚ, ସମିତି ସଭ୍ୟ ଏବଂ ରାଜଗାଙ୍ଗପୁର ଅଞ୍ଚଳର ସମସ୍ତ ସରକାରୀ ବିଭାଗୀୟ ଅଧିକାରୀ, କର୍ମଚାରୀ, ଆର୍ଆଇ, ସରକାରୀ ଡକ୍ଟର ସହ ସମସ୍ତ ବିଭାଗ ଉଚ୍ଚ ପଦସ୍ଥ ଅଧିକାରୀ ଉପସ୍ଥିତ ରହି ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଗରିବ ଲୋକଙ୍କୁ ପଟ୍ଟା ପ୍ରଦାନ କରାଯାଇଥିଲା ଏବଂ ସାଧାରଣ ଲୋକଙ୍କ ସମସ୍ୟା ଓ ଅଭିଯୋଗ ସମ୍ବନ୍ଧରେ ଜିଲ୍ଲାପାଳ ମହୋଦୟ ସମସ୍ତ ଅଭିଯୋଗ କାର୍ଯ୍ୟକାରୀ କରିବେ ବୋଲି ଆଶ୍ୱାସନା ପ୍ରଦାନ କରିଥିଲେ ଏବଂ ମିଶନ ଶକ୍ତି ଏସ୍ଏଚ୍ଜି ଗ୍ରୁପକୁ ଆଜୀବିକା ଗ୍ରାମୀଣ ଏକ୍ସପ୍ରେସ୍ ଯୋଜନା ଅନୁଯାୟୀ ଅଟୋରିକ୍ସା ପ୍ରଦାନ କରାଯାଇଥିଲା।
It is always very good ଲୋକଙ୍କ ଆମର ସମସ୍ୟା ଶୁଣିବା ଦରକାର। That is the main. ସବୁ ଡିପାର୍ଟମେଣ୍ଟ ମାନେ ସାମ୍ନାରେ ଦେଖନ୍ତୁ, ଏସପି ଦ୍ୱାରା
ସମସ୍ୟା ନେଇକିନା ସାଧାରଣ ଲୋକ କଲେକ୍ଟରଙ୍କ ମହୋଦୟଙ୍କ ପାଖରେ ଆଜି ପତ୍ର ଦ୍ୱାରା ଅବଗତ କରାଇଥିଲେ। କଲେକ୍ଟର ମହୋଦୟ ପ୍ରତ୍ୟେକ ଅଭିଯୋଗକୁ ବାରି ବାରି ଶୁଣି ଏବଂ ସମସ୍ୟାର ସମାଧାନ ପାଇଁ ବିଚାର କରିବେ ଆଶ୍ୱାସନା ଦେଲେ ଏବଂ ବହୁ ଜମି ପଟ୍ଟାଧାରୀ ଯେଉଁମାନେ ଗରିବ ଲୋକ, ତାଙ୍କୁ ପଟ୍ଟା ମଧ୍ୟ ଆଜି ପ୍ରଦାନ କରାଗଲା।
ଚେୟାରମ୍ୟାନ୍ ଅଛନ୍ତି, ଆସନ୍ତୁ ମ୍ୟାଡ଼ାମ୍। ଚେୟାରମ୍ୟାନ୍
ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର ପଞ୍ଚାୟତ ଅଫିସର।